ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଭାତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଈଶ୍ୱର ଦତ୍ତ ଏକ ସୁନ୍ଦର ଉପହାର ଜୀବନ ଏବଂ ଆତ୍ମା ପରମାତ୍ମାର ମିଳନର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବାକୁ ସୁଗମ ପଥ ଜୀବନ ପଥ। ଅନେକ ଝଡ଼ଝଞ୍ଜା, ଦୁଃଖ ଶୋକ, ହସ ଖୁସିର ପଥ ଦେଇ ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଅନେକ ଅସୁମାରୀ ସ୍ୱପ୍ନ ତଥା ଆଶା ଆକାଂକ୍ଷାକୁ ନେଇ ଚାଲିବା ହିଁ ପଥିକର କର୍ତ୍ତବ୍ୟ। ଆମ ସମସ୍ତଙ୍କ ଜୀବନରେ ଛୋଟମୋଟ ଭାବରେ ଘଟିଯାଉଥିବା କଥାକୁ ନେଇ ସ୍ୱରଚିତ ଏକ କ୍ଷୁଦ୍ର କବିତା ଆପଣଙ୍କ ନିକଟରେ ଉପସ୍ଥାପନା କରୁଛି। କବିତାର ଶୀର୍ଷକ ଜୀବନ ପଥ। ଦୁନିଆର ଏଇ ଅସରନ୍ତି ପଥେ ଆମେ ସଭିଏଁ ପଥିକ। ଏକା ଏକା ଥରେ ଚାଲିବା ଶିଖିଲେ ବାଟ ସରିଯିବ ଅନେକ। ଅଙ୍କା ବଙ୍କା ଏଇ ଚଳାପଥେ ତୋର କେତେ କଣ୍ଟା କେତେ ଫୁଲ, ଚାଲୁଥିବୁ ଏକା ଫେରି ଚାହିଁବୁନି ପାଇବାକୁ ଲକ୍ଷ୍ୟସ୍ଥଳ। ଦୁଃଖ ଶୋକ ଆଉ ଝଡ଼ଝଞ୍ଜା କେତେ ଆସିବ ଏଇ ଜୀବନେ, ବଞ୍ଚିବାର ସୁଖ ସିଏ ଏକା ଜାଣେ, ଦୁଃଖକୁ ଯେ ସୁଖ ମଣେ, ଦୁଃଖକୁ ଯେ ସୁଖ ମଣେ। ଦୀପ ସମ ଜଳି ଜଳି, ଦୀପ ସମ ଜଳି ଜଳି ଏଇ ସଂସାରକୁ ଆଲୋକରେ ଦେବା ଭରି, ଫୁଲର ମହକେ ମହକାଇ ସଭିଙ୍କୁ ମେଘ ସମ ଯିବା ଝରି ଝରି। ଜୀବନ ପଥରେ ଚାଲୁ ଚାଲୁ ସଭିଙ୍କୁ ସ୍ନେହ ଡୋରେ ବାନ୍ଧି ଦେଇ ସବୁରି ମୁହଁରେ ହସ ଫୁଟାଇଲେ ଦୁଃଖ ତୋର ସିନା ଯିବ ଦୂରେଇ, ଦୁଃଖ ତୋର ସିନା ଯିବ ଦୂରେଇ। ଜୀବନ ବୃକ୍ଷର ଦୁଇଟି ଡାଳ, ଜୀବନ ବୃକ୍ଷର ଦୁଇଟି ଡାଳ, ଗୋଟିଏ ମନ୍ଦ ଗୋଟିଏ ଭଲ, ଦୁଃଖ ସୁଖ ଏଠି ଲାଗି ରହିଥାଏ। ଜୀବନ ତ ଛାଇ ଆଲୁଅର ଖେଳ, ଜୀବନ ତ ଛାଇ ଆଲୁଅର ଖେଳ। ଜୀବନ ପଥ ତ ହୋଇବ ସରଳ, ଜୀବନ ପଥ ତ ହୋଇବ ସରଳ, ଦୂର ହେବ ଅନ୍ଧକାର। ଫଗୁଣର ସାତ ରଙ୍ଗେ ରଙ୍ଗୀନ ହୋଇଯିବ ହସ ଖୁସି ଭରା ତୋର ସଂସାର, ହସ ଖୁସି ଭରା ତୋର ସଂସାର। ମଣିଷ ଜନମ ପାଇଛୁ ବୋଲି, ମଣିଷ ଜନମ ପାଇଛୁ ବୋଲି କରିବୁନି କେବେ କ୍ରୋଧ ହିଂସା। ଜୀବନରେ କେବେ ନିନ୍ଦା ତୁ ପାଇବୁ, କେବେ ତୁ ପାଇବୁ ପ୍ରଶଂସା। ଗର୍ବ ଅହଙ୍କାର କାହା ପାଇଁ କରୁ, ଗର୍ବ ଅହଙ୍କାର କାହା ପାଇଁ କରୁ, ଶରୀରଟା ନୁହେଁ ତୋହର। ମିଛଟାରେ ଏତେ ସଜ କାହିଁ ପାଇଁ, ମିଛଟାରେ ଏତେ ସଜ କାହିଁ ପାଇଁ, ହେଉଥାଉ ତୁହି ନିରନ୍ତର, ହେଉଥାଉ ତୁହି ନିରନ୍ତର। ଶରୀରରେ ପ୍ରାଣ ଥିବା ଯାଏଁ ଧନ ପାଉଥିବୁ ମାନ ସମ୍ମାନ, ଶରୀରରେ ପ୍ରାଣ ଥିବା ଯାଏଁ ଧନ ପାଉଥିବୁ ମାନ ସମ୍ମାନ। ପିଣ୍ଡରୁ ପରାଣ ଯେବେ ଛାଡ଼ିଯିବ ଶୂନ୍ୟ ହେବ ତୋର ଜୀବନ, ଶୂନ୍ୟ ହେବ ତୋର ଜୀବନ। ଜୟ ଜଗନ୍ନାଥ, ନମସ୍କାର।